ବ୍ଲକ ନୂଆନନ୍ଦ ହାଟୁଆରୀ ଗାଁରେ ଅଘଟଣ। ଗାଁରେ କଣ୍ଟି ମଙ୍ଗଳାଙ୍କ ପାଟୁଆ ଯାତ୍ରାରେ ଡିଜେ ବାଜୁଥିବା ବେଳେ 11 କେଭି ବିଦ୍ୟୁତ ଲାଇନ୍ ସଂସ୍ପର୍ଶରେ ଆସି ଦୁଇ ମୃତ, 10ରୁ ଅଧିକ ଆହତ। ମେଡିକାଲରେ ଚାଲିଛି ଚିକିତ୍ସା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ରାଜଧାନୀରୁ ଦେଢ଼ ବର୍ଷ ଶିଶୁପୁତ୍ର ଅପହରଣ ଘଟଣା ସାମ୍ନାକୁ ଆସିଲା ସିସିଟିଭି ଚିତ୍ର। ଜଣେ ବ୍ୟକ୍ତି ଶିଶୁପୁତ୍ରକୁ ନେଉଥିବା ଦେଖାଯାଉଛି। ବିଭିନ୍ନ ରାଜ୍ୟ ପୋଲିସକୁ ପଠାଗଲା ଫୁଟେଜ। ରାଜ୍ୟ ବାହାରକୁ ଯାଇଛି କମିଶନରେଟ୍ ପୋଲିସର ଟିମ୍। ସୁନ୍ଦରଗଡ଼ରେ ଖଣି ଚୋରି ମାମଲାରେ ଛାନଭିନ୍। କୋଇଲା ଖଣି ଅଞ୍ଚଳରେ ସ୍ପେଶାଲ ଏନଫୋର୍ସମେଣ୍ଟର ତନାଘନା। ଗଣୁଆ, ମାଲଦା, କଳମଙ୍ଗ ଓ ପାଟମୁଣ୍ଡା ଅଞ୍ଚଳ ବୁଲି ଦେଖିଲେ ଅଧିକାରୀ। ବହୁମୂଲ୍ୟ ମାଙ୍ଗାନିଜ ଓ ଲୁହାପଥର ଚୋରି ହେଉଥିବା ଅଭିଯୋଗ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 24 ଘଣ୍ଟାରେ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 18 ଯାଏ ବର୍ଷା। ଏବଂ ମହାକାଶ ପର୍ଯ୍ୟଟନ କ୍ଷେତ୍ରରେ ବଡ଼ ସଫଳତା। ଛଅ ମହିଳା ସେଲିବ୍ରିଟିଙ୍କୁ ମହାକାଶକୁ ପଠାଇ ଇତିହାସ ରଚିଲା ଘରୋଇ କମ୍ପାନୀ ବ୍ଲୁ ଅରିଜିନ୍। 11 ମିନିଟ୍ ଧରି ପୃଥିବୀକୁ କଲେ ପରିକ୍ରମା। ପ୍ରଥମ ଥର ବିନା ପୁରୁଷ କ୍ରିଉ ସଦସ୍ୟରେ ଲଞ୍ଚ ହେଲା ସ୍ପେସ୍ ସଟଲ।